Welcome to GS ଏଜୁଟେନ୍କୁ। ଦେଖନ୍ତୁ, ଆମେ ଆର୍ଏଚ୍ଟିରେ, RHT ଆପଣ ଯେଉଁ ହେଇଥିଲା 2023, ତାର ଆମେ ଜିକେ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରୁଛନ୍ତି। ଆମର ଚାରିଟା ସିଫ୍ଟର ସରିଯାଇଛି, ଚାରିଟା ସିଫ୍ଟର ସରିଯାଇଛି। ଆପଣ ଯଦି ନ ଦେଖିଥିବେ, ତାକୁ ସବୁ ଦେଖିଦେବେ। ଆଗାମୀ ଆପଣଙ୍କର ଯେକୌଣସି ଏକ୍ଜାମ୍ ଅଛି, ଯେଉଁଥିରେ ଆପଣଙ୍କର ଜିକେ ଆସୁଛି, ତା ପାଇଁ ପ୍ରତ୍ୟେକ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମେ ପ୍ରତ୍ୟେକ କ୍ୱେଶ୍ଚନ୍ରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛୁ, ହେଲା। ହଉ, ଆଜି ଆମେ ନେକ୍ସଟ 5 ନମ୍ବର ସିଫ୍ଟ ପାଖରୁ ଷ୍ଟାର୍ଟ କରିବା, ହେଲା। ଯଦି ଭିଡ଼ିଓ ଭଲ ଲାଗେ, ଆମକୁ ଟିକେ ସପୋର୍ଟ କରିପାରିବେ, ହେଲା। ହଉ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? When was the Reserve Bank of India commenced its operation? ଆପଣ ଜାଣିଥିବେ, ରିଜର୍ଭ ବ୍ୟାଙ୍କ ଆପଣଙ୍କର 1934 ମସିହାରେ ଆକ୍ଟ ଆସିଥିଲା, ରିଜର୍ଭ ବ୍ୟାଙ୍କ ଆକ୍ଟ, ଆଉ ଲାଗୁ ହେଇଥିଲା ବା ଇଫେକ୍ଟିଭ ଅପରେସନ୍ ହେଇଥିଲା 1935 ମସିହାରେ, ୟଙ୍ଗ ହିଲ୍ଟନ୍ କମିଶନଙ୍କ ରେକମେଣ୍ଡେସନରେ, ହିଲ୍ଟନ୍ କମିଶନଙ୍କ ରେକମେଣ୍ଡେସନରେ ହେଇଥିଲା, ବୁଝିପାରିଲେ? ଆଉ ମୋତେ କୁହନ୍ତୁ, ଏଇ ଯେଉଁ ଆପଣଙ୍କର ଆରବିଆଇର ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ? ଓସବର୍ନ ସ୍ମିଥ୍, ଓ ସ୍ମିଥ୍ କହିପାରିବେ, ହେଲା। ଓ ସ୍ମିଥ୍ ଫାର୍ଷ୍ଟ ଥିଲେ। ଇଏ ହେଉଛି ଫରେନର ଥିଲେ। ଇଣ୍ଡିଆନ୍ କିଏ ଥିଲେ? ଇଣ୍ଡିଆନ୍ ଆପଣଙ୍କର ଥିଲେ CD Deshmukh, CD Deshmukh, ହେଲା। ସବୁ ମନେ ରଖିବେ, ବୁଝିଲେ? ହଉ, ବର୍ତ୍ତମାନ ଆପଣଙ୍କର ଆରବିଆଇର ଗଭର୍ଣ୍ଣର ତ ଚେଞ୍ଜ ହେଇଛନ୍ତି ରିସେଣ୍ଟଲି, ତାଙ୍କ ନାଁ ଆମକୁ ଜଣେଇ ଦେବେ, ହେଲା। ତାପରେ ଦେଖିବା question number 2। The subject local government is mentioned in which of the following list of seventh schedule? ଆପଣ ଜାଣିଥିବେ, ଲୋକାଲ ଗଭର୍ଣ୍ଣମେଣ୍ଟକୁ ଆପଣ ଷ୍ଟେଟ୍ ଲିଷ୍ଟରେ ରଖିପାରିବେ। ଷ୍ଟେଟ୍ ଲିଷ୍ଟରେ ଆପଣ ପୋଲିସକୁ ବି ରଖିଥାନ୍ତି ନା ନାହିଁ? ପୋଲିସ ଆସିବ, ଲ୍ୟାଣ୍ଡ ଆସିବ, ଆଉ ଏଗ୍ରିକଲଚର ବି ଆପଣଙ୍କର ଷ୍ଟେଟ୍ ଲିଷ୍ଟରେ ଆସିବ। କନକରେଣ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଏଜୁକେସନ୍। କ'ଣ? ଏଜୁକେସନ୍ ଆପଣଙ୍କର କନକରେଣ୍ଟ ଲିଷ୍ଟରେ ଆପଣ ପାଇବେ, ହେଲା। ହଉ, ନେକ୍ସଟ ଦେଖିବା ଆମେ question number 3। Which of the following article of the Indian Constitution direct the state to promote international peace and security? International peace and security କି ଆପଣ ଜାଣିଥିବେ 51 ସହିତ ରିଲେଟେଡ଼, ବୁଝିପାରିଲେ ନାହିଁ? ହଉ, କାଲି ମୁଁ ଡିସ୍କସନ୍ କରିଥିଲି ଆର୍ଟିକିଲ୍ 50। ଆର୍ଟିକିଲ୍ 50 କାହା ସହିତ ରିଲେଟେଡ଼, ଆମକୁ ଟିକେ ଜଣେଇବେ ନା? ଜଣେଇଦେବେ, ହେଲା। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, 4 ନମ୍ବରରେ ଦେଇଛି କ'ଣ? The name the Constitution Amendment Act that made change to the text of ପ୍ରିଏମ୍ବଲକୁ। ଆପଣ ଯେଉଁ ପ୍ରିଏମ୍ବଲରେ ଆପଣ ଯେଉଁ SIS ଆସିଥିଲା, ହେଲା, ମୁଁ କହୁଛି SIS କ'ଣ। ହଉ, ପ୍ରିଏମ୍ବଲରେ ଯେଉଁ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା, ସେଇଟା କେବେ ହେଇଥିଲା? 42ରେ ହେଇଥିଲା, 1976ରେ ହେଇଥିଲା। ଆଉ କ'ଣ ହେଇଥିଲା? 42ରେ ଆପଣଙ୍କର ଆସିଥିଲା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ରେକମେଣ୍ଡ କିଏ କରିଥିଲେ? ସର୍ଦ୍ଦାର ସ୍ୱର୍ଣ୍ଣ ସିଂକୁ। ସବୁ ମନେ ରଖିବେ, ହେଲା, ରଷିଆରୁ ଆସିଥିଲା। ହଉ, ମୁଁ ଏଇଠି କ'ଣ କହୁଥିଲି? SIS, socialist, ଆଉ ଦୁଇଟା ଆପଣ ଆମକୁ ଜଣେଇବେ, ହେଲା। ସୋସିଆଲିଷ୍ଟ ଆଉ ଗୋଟେ ସେକ୍ୟୁଲାର, ଆଉ ଗୋଟେ ଆଇର କ'ଣ ଆପଣ ଆମକୁ ଜଣେଇବେ, ହେଲା। ଏସବୁ ଏଡ଼୍ ହେଇଥିଲା ପ୍ରିଏମ୍ବଲରେ, ବୁଝିଲେ ନା ନାହିଁ? ହଉ, ନେକ୍ସଟ ଦେଖିବା 5 number. Which of the following term denote the increase in the concentration of toxicant at successive trophic level? ଆପଣ ଗୋଟେ ଟ୍ରଫିକରୁ ଆଉ ଗୋଟେ ଟ୍ରଫିକ୍, ଆଉ ଗୋଟେ ଟ୍ରଫିକ୍ ଏରମ ଯାଇ ଚାଲିଲେ ଟକ୍ସିକ୍ ଲେବୁଲ୍ ବି ଆପଣଙ୍କର ବଢ଼ୁଛି, ହେଲା। ଏନର୍ଜି କମି କମି ଯାଉଛି, ତା ସହିତ ଟକ୍ସିକ୍ ଲେଭେଲ୍ ବି ବଢ଼ୁଛି। ତାକୁ ଆପଣ କ'ଣ କହିପାରିବେ? ବାୟୋ ମାଗ୍ନିଫିକେସନ୍ କହିପାରିବେ, ହେଲା। 6 ନମ୍ବର ପ୍ରଶ୍ନଟି ଦେଖିବା, ହେଲା। ଭିଡ଼ିଓ ଭଲ ଲାଗୁଥିଲେ ଆମର ଗୋଟେ ଛୋଟ ଚ୍ୟାନେଲ୍ ଜାଣିଥିବେ, ଆମକୁ ଟିକେ ସାହାଯ୍ୟ କରିବେ, ହେଲା। Where is the headquarter of New Development? New Development ଏଟା କାହା ବ୍ୟାଙ୍କ? ଏଟା ହେଉଛି ଆପଣଙ୍କର ବ୍ରିକ୍ସ ବ୍ୟାଙ୍କ। ବ୍ରିକ୍ସ ବ୍ୟାଙ୍କ ବି ୟାକୁ କହିପାରିବେ, ହେଲା। ତାର ହେଡ଼କ୍ୱାର୍ଟର ଆପଣ କେଉଁଠି ପାଇଯିବେ? ସାଙ୍ଘାଇରେ ପାଇଯିବେ। ଆଉ ବିଜିଂରେ କ'ଣ ପାଇବେ ଆପଣ? ଏସସିଓର ହେଡ଼କ୍ୱାର୍ଟର ପାଇଯିବେ, ହେଲା। ହଉ, 7 ନମ୍ବରରେ ଦେଖନ୍ତୁ, Who built the Barabati Fort? Barabati Fort ଆପଣଙ୍କର ଜାଣିଥିବେ, ଅନଙ୍ଗ ଭୀମଦେବ ବିଲ୍ଡ କରିଥିଲେ। କିଏ କରିଥିଲେ? ଅନଙ୍ଗ ଭୀମଦେବ ତୃତୀୟ, ହେଲା। ନେକ୍ସଟ ଦେଖିବା 8 ନମ୍ବରରେ କ'ଣ ଦେଇଛି? Which is the smallest continent in term of land? Land ଏରିଆରେ ଆପଣ ଜାଣିଥିବେ ଅଷ୍ଟ୍ରେଲିଆ। ସବୁଠୁ ବଡ଼ ଆପଣଙ୍କର ହେଇଯିବ କେଉଁଟା?
ଏସିଆ। ଏସିଆ ଆପଣଙ୍କର ସବୁଠୁ ବଡ଼ ହେଇଯିବ। ଆଉ ଆଫ୍ରିକାରେ ଅଧିକ କଣ୍ଟ୍ରି ଅଛନ୍ତି, କେତୋଟି? 54ଟି କଣ୍ଟ୍ରି ଆପଣ ଆଫ୍ରିକାରେ ପାଇଯିବେ, ହେଲା। ଆପଣଙ୍କର ଯଦି LTR ପାଇଁ ଆପଣ ପ୍ରିପେୟାର କରୁଥିବେ, ତାହେଲେ ପ୍ରିଭିୟସ୍ କ୍ୱେଶ୍ଚନ୍ ତ ଆପଣଙ୍କୁ ମଷ୍ଟ ଦେଖିବାକୁ ପଡ଼ିବ। କ'ଣ RHDରେ ଆସିଥିଲା ଗୋଟେ 2 ବର୍ଷ ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣ ନିଶ୍ଚିତ ଫଲୋ କରନ୍ତୁ, ହେଲା। ନେକ୍ସଟ ଦେଖିବା, 9 ନମ୍ବର ଦେଇଛି କ'ଣ? Which among the following institution replace the Planning Commission? ତା କିଏ ରିପ୍ଲେସ୍ କରିଥିଲା? ନୀତି ଆୟୋଗ। ଏ ଯେଉଁ ପ୍ଲାନିଂ କମିଶନ, ନୀତି ଆୟୋଗ ବିଷୟରେ ପ୍ରତ୍ୟେକ ସିଫ୍ଟରେ ପ୍ରଶ୍ନ ପଡ଼ୁଛି ନାହିଁ? ଉଲ୍ଟେଇ ମୁଲ୍ଟେଇ ଯେକୌଣସି ପ୍ରଶ୍ନ ପକାଉଛି। ମୁଁ ତାକୁ ବହୁତ ଥର କହିକି ଆଇଲିଣି। ପ୍ଲାନିଂ କମିଶନ କେବେ ଆସିଥିଲା, କେଉଁଠୁ ଆସିଥିଲା, କିଏ ତାକୁ ରେକମେଣ୍ଡ କରିଥିଲା, ଆଉ କେବେ ଲାଗୁ ହେଇଥିଲା, first Planning Commission, second, third, ମୁଁ ସବୁ ଡିସ୍କସନ୍ କରିଛି, ହେଲା। ଆପଣ ପ୍ରତ୍ୟେକ ସିଫ୍ଟର ପ୍ରଶ୍ନକୁ ଦେଖନ୍ତୁ, ହେଲା। ଆଉ ନୀତି ଆୟୋଗ କେବେ ଆଇଥିଲା? 1 ଜାନୁଆରୀ 2015ରେ ଆସିଥିଲା। ଫାଷ୍ଟ CEO ମୁଁ କାଲି କହିଦେଇଥିଲି କିଏ ଥିଲେ। ହଉ, ମୋତେ ଫାଷ୍ଟ CEO ଜଣେଇବେ। ମୁଁ କହିଦେଉଛି, ଫାଷ୍ଟ VP କିଏ ଥିଲେ? ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆପଣଙ୍କର ଅରବିନ୍ଦ ପନଗଡ଼ିଆ, ହେଲା। ଆଉ CEO, first CEO କିଏ ଥିଲେ ଆପଣ ଆମକୁ ଜଣେଇବେ ନିଶ୍ଚିତ, ହେଲା। ଆଉ ବର୍ତ୍ତମାନ ତ ଆପଣ ଜାଣିଥିବେ BVR Subrahmanyam ଅଛନ୍ତି, ହେଲା। 10 ନମ୍ବର ଦେଖନ୍ତୁ, In which year was the Indian National Congress split in two group? ମୁଁ ଗତକାଲି ସିଫ୍ଟରେ ଏଇ କୁ ଡେସ୍କ୍ରାଇବ୍ କରିଥିଲି, ମାନେ ଅପସନ୍ ସହିତ ଡେସ୍କ୍ରାଇବ୍ କରିଥିଲି। ସେଇଟା ନେକ୍ସଟ ସିଫ୍ଟରେ ଆପଣଙ୍କର ପଡ଼ିଛି, ବୁଝୁଛ ନା ନାହିଁ? ହଉ, ସୁରତ ସ୍ପ୍ଲିଟ୍। ସୁରତ ସ୍ପ୍ଲିଟ୍ ଆପଣ 7ରେ ହେଇଥିଲା। ସ୍ପ୍ଲିଟ୍ ଏକ୍ସଟ୍ରିମିଷ୍ଟ ଆଣ୍ଡ ମଡରେଟ୍ ଭିତରେ ସ୍ପ୍ଲିଟ୍ ହେଇଥିଲା। ସେଇ ସମୟରେ ଆପଣଙ୍କର ପ୍ରେସିଡେଣ୍ଟ କିଏ ଥିଲେ ଆଇଏନ୍ସିରେ? ପ୍ରେସିଡେଣ୍ଟ କିଏ ଥିଲେ ଆଇଏନ୍ସିରେ? କିଏ ଥିଲେ? ରାସ ବିହାରୀ ଘୋଷ। ଘୋଷ ନେଇକି ଅଲଗା କରିଦେଇଥିଲେ, ବୁଝିଲେ? ଏମିତି ମନେ ରଖିଦେବେ, ହେଲା। ହଉ, ନେକ୍ସଟ ଦେଖିବା କ'ଣ ଦେଇଛି। 11ରେ ଦେଖନ୍ତୁ କ'ଣ ଦେଇଛି। Which among the following is young fold mountain? ଏଇଟା ସବୁ ମୁଁ ଡିସ୍କସନ୍ କରିସାରିଛି। କିଏ? ହିମାଲୟ, ଆଣ୍ଡିଜ୍, ରକି, ଏମାନେ ସବୁ ୟଙ୍ଗ ଫୋଲ୍ଡରେ ଯିବେ। ମୋତେ କୁହନ୍ତୁ, ୱେଷ୍ଟର୍ଣ୍ଣ ଘାଟରେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି ହାଇଏଷ୍ଟ ପିକ୍ ଆପଣ ଜାଣିଥିବେ ଆନାଇ ମୁଦି, ଆନାଇ ମୁଡ଼ି। ଏଇଟା ସବୁ ଡିସ୍କସନ୍ କରାହେଇଛି, ହେଲା। କେଉଁଠି ଆପଣ ପାଇବେ? କେରଳାରେ ପାଇବେ, କେରଲା ରିଜିଅନ୍ରେ ଆପଣ ପାଇଯିବେ, ହେଲା। ଇଷ୍ଟର୍ଣ୍ଣ ଘାଟରେ ହାଇଏଷ୍ଟ ବି ଆପଣ ଜାଣିଥିବେ ଜିନ୍ଧାଗଡ଼ା, ଜିନ୍ଧାଗଡ଼ା, ହେଲା। ଜିନ୍ଧାଗଡ଼ା ପାଇବେ। ଆଉ ଆରାବଲିର ହାଇଏଷ୍ଟ ପିକ୍ ଆପଣ ଜାଣିଥିବେ ଗୁରୁ ଶିଖର। କ'ଣ? ଗୁରୁ ଶିଖର। ସେଇଟା ସବୁ ମନେ ରଖିବେ, ହେଲା। ଆପଣଙ୍କୁ କେଉଁ ଟପିକ୍, ଜିକେରେ କେଉଁ ଟପିକ୍ରେ ଆପଣ ପ୍ରଶ୍ନ ଚାହୁଁଛନ୍ତି, ଷ୍ଟାଟିକ୍ରେ କେଉଁ କେଉଁ ଟପିକ୍, ଆଉ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିରେ ଯଦି ଚାହୁଁଥିବେ ଆମକୁ ଜଣେଇବେ, ହେଲା। ଆମେ ଆପଣଙ୍କ ପାଇଁ କ୍ଲାସ୍ଟିଏ କରିଦେବା। 12 ନମ୍ବର ଦେଖନ୍ତୁ, ଚନ୍ଦ୍ର ଆଉ ଭାଗା ଏ ଦୁଇଟା କାହାର ଟ୍ରିବ୍ୟୁଟରୀ? ଏଇ ପ୍ରଶ୍ନଟା ପ୍ରତ୍ୟେକ ଏକ୍ଜାମ୍ ରିପିଟ୍ ହେଉଛି, ଆପଣଙ୍କର RI ପରୀକ୍ଷାରେ ବି ପଡ଼ିଥିଲା, ହେଲା। ଚେନାବ ଏଇ ରିସେଣ୍ଟ ଯେଉଁ ଯାଇଥିଲା, ଯେଉଁଟା କେସ୍ ଚାଲିଛି। ନେକ୍ସଟ ଦେଖିଦେବା, ହେଲା। ଗଙ୍ଗାର ତ ଟ୍ରିବ୍ୟୁଟରୀ ଆପଣ ଜାଣିଥିବେ, ଇଷ୍ଟର୍ଣ୍ଣ ଟ୍ରିବ୍ୟୁଟରୀ ହେଉଛି 3G, ମନେ ରଖିଥିବେ। 3G, G for Gandak, G for Gomti, G for Ghaghara, ମନେ ରଖିଥିବେ। ଆଉ ଗୋଟେ ରାମଗଙ୍ଗା ମନେ ରଖିଥିବେ, ଆଉ ଗୋଟେ ରାମଗଙ୍ଗା ମନେ ରଖିଥିବେ, ହେଲା। ଗଙ୍ଗାର ଏଇଟା ସବୁ ଟ୍ରିବ୍ୟୁଟରୀ। ଆଉ ଯମୁନା, ଯମୁନା ତ ନିଶ୍ଚିତ, ଯମୁନା ରିଭର, ଆଉ ଗୋଟେ ସୋନ ରିଭର, ଏଇଟା ସବୁ ମନେ ରଖିବେ, ହେଲା। ଏଇଟା ହେଉଛି ଗଙ୍ଗାର ଟ୍ରିବ୍ୟୁଟରୀ। ଆଉ ଯମୁନାର ଗୋଟେ ଟ୍ରିବ୍ୟୁଟରୀ ମନେ ରଖିଥିବେ ଚମ୍ବଲ, ଏଇଟା ପଡ଼େ ଚମ୍ବଲ, ଚମ୍ବଲ, ହେଲା। ସୁବାନସିରି ଏମାନେ ହେଉଛନ୍ତି ବ୍ରହ୍ମପୁତ୍ରର ଟ୍ରିବ୍ୟୁଟରୀ ହେଇଯିବେ, ହେଲା। ଚେନାବ ଏମାନେ କାହାର ହେଇଯିବେ? ଇଏ ହେଉଛି ଇଣ୍ଡସର ହେଇଯିବ। ଇଣ୍ଡସର ଆଉ କ'ଣ ଅଛି? ରାବି, ବ୍ୟାସ, ସତଲୁଜ, ଚିନାବ, ଏଇଟା ସବୁ ଆପଣଙ୍କର ଇଣ୍ଡସରେ ଚାଲିଯିବେ, ହେଲା। 13 ନମ୍ବର ଦେଖନ୍ତୁ, ଗଦର ପାର୍ଟି। ଗଦର ପାର୍ଟି ବିଷୟରେ ମୁଁ କହିଦେଉଛି। ଗଦର ପାର୍ଟି ଆପଣଙ୍କର 1913 ହେଇଥିଲା, ସାନ୍ ଫ୍ରାନ୍ସିସ୍କୋ ହେଇଥିଲା, ସାନ୍ ଫ୍ରାନ୍ସିସ୍କୋ ହେଇଥିଲା। କିଏ କରିଥିଲା? କିଏ ଥିଲା? ଲାଲା ହରଦୟାଲ ସହିତ ସୋହନ ସିଂ ଭାକନା, ହେଲା। ଲାଲା ହରଦୟାଲ ସହିତ ସୋହନ ସିଂ ଭାକନା, ସୋହନ ସିଂ, ସବୁ ମନେ ରଖିଥିବେ, ହେଲା। 1913 ହେଇଥିଲା। ନେକ୍ସଟ ଦେଖିଦେବା କ'ଣ ଦେଇଛି। When were the security transaction tax ଆପଣଙ୍କର ଆସିଥିଲା କେବେ? 2004ରେ, ହେଲା।
ନେକ୍ସଟ ଦେଖନ୍ତୁ, ଇକୋନୋମିକରେ ଗୋଟେ ଗୋଟେ ପ୍ରଶ୍ନ ଆପଣଙ୍କର ଟଫ୍ ପଡ଼ୁଛି। ଆପଣ ତାକୁ କ'ଣ କରିବେ? ଆପଣ ପ୍ରିଭିୟସ୍ ଇୟର୍ରେ ଯେତିକି ଇକୋନୋମିର ପ୍ରଶ୍ନ ଅଛି, ତାକୁ ଦେଖିଯିବେ, ସେଇଆକୁ ହିଁ ରିପିଟ୍ କରିବା, ହେଲା। ହଉ, 15 ନମ୍ବର ଦେଖନ୍ତୁ, ଇନ୍ ଜାନୁଆରୀ 14 1804 ମସିହାରେ Major Burton conquer Sambalpur. Major Burton Sambalpur conquer କରିଦେଇଥିଲେ। ତାପରେ ବାର୍ଲକ ଜଣେ, ସିଏ ତାକୁ ଛାଡ଼ି ଦେଇଥିଲେ। କିନ୍ତୁ 1848 ମସିହାର ହେଲା, 1848 କି 49, ମୋର ମନେ ପଡ଼ୁନି, ସେଇ ସମୟରେ ଆପଣଙ୍କର ଡଲହୌଜି ସମୟରେ କ'ଣ ହେଇଥିଲା? ଡଲହୌଜି ସମୟରେ ସେ ପୁଣି ଥରେ କବ୍ଜା କରିଦେଇଥିଲେ, ହେଲା। କରେକ୍ଟ ଆନ୍ସର୍ ଏହାର ଏଇଟା ହେବ। 16 ନମ୍ବର ଦେଖନ୍ତୁ, in how many digit magnetic ink character recognition କେତେ ଡିଜିଟ୍ ଥିବ? ଏଇଟା ହେଉଛି 9ଟି, ହେଲା। ଭିଡ଼ିଓ ଭଲ ଲାଗୁଥିଲେ ଆମ ଛୋଟ ଚ୍ୟାନେଲକୁ ଟିକେ ଶୀଘ୍ର ଶୀଘ୍ର ଗ୍ରୋ କରିବାରେ ସାହାଯ୍ୟ କରିବେ, ହେଲା। 17 ନମ୍ବର ଦେଖନ୍ତୁ, the northern part of the eastern coastal plain. ଆପଣ ଜାଣିଥିବେ, ଇଏ ହେଉଛି ଆପଣଙ୍କର ଆମର ପ୍ୟାରା ଭାରତ ହେ। ତାକୁ ଆମେ ଭାଗ କରିଦେବା ଟିକେ ଟିକେ, ହେଲା। ଏଇଟା ହେଉଛି, ଏକୁ ଆପଣ କ'ଣ କହିଦେବେ? ନର୍ଦର୍ନ ସରକାର, ନର୍ଦର୍ନ ସରକାର ଆପଣ କହିପାରିବେ। ଏଇ ତଳପଟକୁ ଆପଣ କହିପାରିବେ କରମଣ୍ଡଳ, କରମଣ୍ଡଳ ଏକ୍ସପ୍ରେସ୍ ନୁହେଁ, କରମଣ୍ଡଳ। ହଉ, ଏଇଟାକୁ ଆପଣ କହିବେ କଙ୍କଣ କୋଷ୍ଟ, କଙ୍କଣ କୋଷ୍ଟ। ଆଉ ଏଇଟା ଆପଣ କହିବେ ମାଲାବାର କୋଷ୍ଟ, ହେଲା। ମାଲାବାର କୋଷ୍ଟ ଆପଣ କହିପାରିବେ, ହେଲା। ଏଠି ଦେଖନ୍ତୁ କ'ଣ ଦେଇଛି, northern part of eastern coastal. ଏଇଟା ଆପଣଙ୍କର ଇଷ୍ଟର୍ଣ୍ଣର ନର୍ଦର୍ନ ସାଇଡ଼୍କୁ କ'ଣ ରହିବ? ନର୍ଦର୍ନ ସରକାର ରହିବ, ହେଲା। ତଳପଟିକି ଇଷ୍ଟର୍ଣ୍ଣର ତଳପଟିକି ରହିବ କରମଣ୍ଡଳ। ମ୍ୟାଙ୍ଗାଲୋର କୋଷ୍ଟ, ମ୍ୟାଙ୍ଗାଲୋର ସାଇଡ଼୍ରେ ସେ ମାଲାବାରରେ ସିଏ ଆସିବ, ହେଲା। ହଉ, ନେକ୍ସଟ କ'ଣ ଦେଇଛନ୍ତି? Which of the following part of the Indian Constitution were described by Gabriel Austin as a conscience of the Constitution? Conscience ହେଉଛି ସ୍ୱାଧୀନତାର ଅନ୍ତର ଆତ୍ମା। କେଉଁଟା? ଆମେ ଫଣ୍ଡାମେଣ୍ଟାଲ ରାଇଟ୍କୁ ଆଉ DPSP କୁହନ୍ତି ନା, DPSPକୁ କୁହନ୍ତି, ହେଲା। କେଉଁ ପାର୍ଟ? 3 ଆଉ 4, 3 ଆଉ 4 କହିପାରିବେ। ପାର୍ଟ 1ରେ ଆପଣ ଜାଣିଥିବେ, ମୁଁ ସବୁ ଡିସ୍କସନ୍ କରିଦେଇଛି। ପାର୍ଟ 1ରେ ୟୁନିୟନ୍ ଆଣ୍ଡ it's territory ପାଇବେ, ପାର୍ଟ 2ରେ ସିଟିଜେନସିପ୍ ପାଇବେ, ପାର୍ଟ 4 କହିକି ଆଇଲି, ପାର୍ଟ 5ରେ ୟୁନିୟନ୍ ବିଷୟରେ ପାଇଯିବେ, ଆଉ ପାର୍ଟ 3ରେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ପାଇବେ, ଆଉ ପାର୍ଟ 4 ଏରେ ଆପଣ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ପାଇବେ। ଏ ପ୍ରଶ୍ନଟା ରିପିଟେଡ଼ ପ୍ରଶ୍ନ। ଉଷାରା ସଏଲ୍ ଆପଣ ସାଲାଇନ୍ ସଏଲ୍ କହିପାରିବେ। ଉଷାରା, ସା ଫର୍ ସାଲାଇନ୍ ମାରିଦେବେ। ଉଷାରା ନା, ସେ ସା ଫର୍ ସାଲାଇନ୍ ମାରିବେ। ଆଉ ରେଗୁରକୁ ଆପଣ କୁହନ୍ତି ବ୍ଲାକ୍ ସଏଲ୍ କୁହନ୍ତି ନା, ବ୍ଲାକ୍ ସଏଲ୍ କୁହନ୍ତି, ଯାହା ହେଉଛି ଆପଣଙ୍କର କଟନ୍ ପାଇଁ ଫେମସ୍। ରେଡ଼୍ ସଏଲ୍ରେ ଆପଣଙ୍କର ଆଇରନ୍ ଥାଏ ଯୋଗୁଁ ରେଡ଼୍ ଦେଖାଯାଏ। ରେଡ଼୍ ସଏଲ୍ ଯଦି ଆପଣ ପାଣି ଢାଳିଦେବେ, ସେଇଟା କେଉଁ କଲର୍ ହେଇଯିବ? ୟେଲୋ। 20 ଦେଖନ୍ତୁ, which of the following river is a right bank tributary of Ganga river? Right ବ୍ୟାଙ୍କରେ ଆପଣ ଆସିଯିବ ଗଙ୍ଗା ରିଭର। ଏମିତି ବାହାରିଛି, ଏ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି, ହେଲା। ଏଇପଟେ ଏଇଆଡ଼ୁ ମୁଭ୍ କରୁଛି ନା, ତାହେଲେ ଏଇପଟଟା ହେଇଯିବ ଲେଫ୍ଟ, ଏଇପଟଟା ହେଇଯିବ ରାଇଟ୍। ରାଇଟ୍ରେ ଆପଣଙ୍କର ଯମୁନା, ସନ୍ ଆସିବେ, ଏ ପାଖରେ 3GR ଆସିବେ, 3G ଆଉ ଆର୍ ଆସିବେ, ଗଣ୍ଡକ, ଗୋମତୀ, ଘାଗରା ଆଉ ରାମଗଙ୍ଗା ଆସିବେ, ହେଲା। ଏମିତି ମନେ ରଖିବେ। 21 ଦେଖନ୍ତୁ, ହ୍ୱେୟାର did Jallianwala, ଏଇଟା ସବୁ ଡିସ୍କସନ୍ କରାଏ, ଜାଲିଆନାୱାଲାବାଗ ମାସାକର ଟେକ୍ ପ୍ଲେସ୍ କେଉଁଠି ହେଇଥିଲା? ଆପଣଙ୍କର ଅମୃତସର ହେଇଥିଲା। କେବେ? 1919 ମସିହାରେ ହେଇଥିଲା। ଜାଲିଆନାୱାଲାବାଗ ମାସାକରରେ କ'ଣ ହେଇଥିଲା? ଜେନେରାଲ ଓ ଡାୟର ମାନେ ପୋଲିସ ଫୋର୍ସ ନେଇକି ଗୁଳି କରିକି ମାରିଦେଇଥିଲେ। ଏଠି କାହିଁକି ସବୁ ଏକତ୍ରିତ ହେଇଥିଲେ? ଏକରେ ବୈଶାଖୀ ଉତ୍ସବ ଥିଲା, ଦ୍ୱିତୀୟରେ ଆପଣ ଜାଣିଥିବେ ରଲେକ୍ଟ ଆକ୍ଟ ଯେଉଁ 1919ରେ ଆସିଥିଲା ନା, ରଲେକ୍ଟ ଆକ୍ଟ ଆପଣଙ୍କର, ରଲେକ୍ଟ ଆକ୍ଟ ଯେଉଁ ଆପଣଙ୍କର 1919 ମସିହାରେ ଆସିଥିଲା, ତାହାକୁ ବିରୋଧ ତ କରୁଥିଲେ। ସେଇ ବିରୋଧ କରିବା ଫଳରେ କାହାକୁ କାହାକୁ ନେଇଯାଇଥିଲେ? ଡକ୍ଟର ସତ୍ୟପାଲକୁ ଆରେଷ୍ଟ କରିନେଇଥିଲେ। ସତ୍ୟପାଲ ଆଉ ସେଫ ଉଦ୍ଦିନ କିଚଲୁଙ୍କୁ ଆରେଷ୍ଟ କରିନେଇଥିଲେ, ହେଲା। ୟାଙ୍କ ବିଷୟରେ ବି ଆରେଷ୍ଟ କରିଦେଇଥିଲେ, ତାଙ୍କୁ କେମିତି ମୁକୁଳେ ସେ ବିଷୟରେ ବି ଟିକେ ଡିସ୍କସନ୍ ହେଉଥିଲା। ତା ସହିତ ବୈଶାଖୀ ଉତ୍ସବ ଥିଲା, ବହୁତ ଲୋକ ଗ୍ୟାଦରିଂ ହେଇଥିଲେ, ସେଇଥିପାଇଁ ଆଟାକ୍ଟି ହେଇଥିଲା। ସବୁ ମନେ ରଖିବେ, ହେଲା। 22 ନମ୍ବର ଦେଖନ୍ତୁ, ଓଜୋନ ଲେୟାର କେଉଁଠି ପାଇଯିବେ? ଷ୍ଟ୍ରାଟୋସ୍ଫିୟରରେ ଓଜୋନ ଲେୟର ପାଇଯିବ, ହେଲା। ଆଉ ମୋତେ କୁହନ୍ତୁ, ଆପଣଙ୍କର ଯେଉଁ ୱେଦର ଆକ୍ଟିଭିଟିଜ୍ କେଉଁଠି ହୋଇଥାଏ? ଟ୍ରପୋସ୍ଫିୟର ନା ଷ୍ଟ୍ରାଟୋସ୍ଫିୟର ନା ମେସୋସ୍ଫିୟର କହିବେ, ହେଲା। 23 ନମ୍ବର ଦେଖନ୍ତୁ, What was the time period? Babur time period ଜାଣିଥିବେ, 1526ରୁ 30। ବାବର ଚାରିଟା ଯୁଦ୍ଧ କରିଥିଲା, ହେଲା। ଗୋଟେ ହେଉଛି ପାନିପତ, ଚାରିଟା କରିଥିଲା। ଗୋଟେ ହେଉଛି ଆପଣଙ୍କର ପାନିପତ, ଗୋଟେ ହେଉଛି ଖାନୁଆ, ଚନ୍ଦେରୀ ଆଣ୍ଡ ଘାଗରା, ହେଲା। କାହା କାହା ସହିତ ଆମେ ନେକ୍ସଟରେ ଡିସ୍କସନ୍ କରିବା, ହେଲା। ଲେଖିଦେନି କାହା ସହିତ? ଇବ୍ରାହିମ ଲୋଧି, ରାଣା ସାଙ୍ଗା ଆଉ ଆପଣଙ୍କର ହେଉଛି ମେଦିନ ରୟ ଆଉ ଆଫଗାନ ସହିତ, ହେଲା। ହଉ, 24 ନମ୍ବର ଦେଖନ୍ତୁ, ଦ ମରିନା ଟ୍ରେଞ୍ଚ। ମରିନା ଟ୍ରେଞ୍ଚ ସବୁ ଜାଣିଥିବେ, ପେସିଫିକ୍ ଓସନ୍ରେ ହାଇଏଷ୍ଟ ମାନେ ଡିପେଷ୍ଟ ପଏଣ୍ଟ ଆପଣ କହିପାରିବେ। ଇଣ୍ଡିଆନ୍ ଓସନ୍ରେ ଆପଣ କହିପାରିବେ ଡିପେଷ୍ଟ ପଏଣ୍ଟ କେଉଁଟା? ଜାଭା ଟ୍ରେଞ୍ଚ କହିପାରିବେ। କେଉଁ ଟ୍ରେଞ୍ଚ କହିବେ? ଜାଭା ଟ୍ରେଞ୍ଚ। ଆଟଲାଣ୍ଟିକରେ ଆପଣଙ୍କର ପ୍ୟୁର୍ଟୋ ରିକୋ, ପ୍ୟୁର୍ଟୋ ରିକୋ କହିପାରିବେ ନା। ହଉ, ମୋତେ କୁହନ୍ତୁ, ଆର୍କଟିକ୍ ଓସନ୍ରେ କ'ଣ ମଲିଡିପ୍ କି ଏମିତି କ'ଣ ଗୋଟେ ଅଛି, ଆପଣ ମୋତେ କନଫର୍ମ କରାଇବେ, ହେଲା। 25 ଦେଖନ୍ତୁ ସମସ୍ତେ। ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ଆମକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ଛୋଟିଆ ଚ୍ୟାନେଲକୁ ଟିକେ ବଡ଼ ହେବାର ସାହାଯ୍ୟ କରିବେ। Who among the following has the authority to promulgate ordinance? କିଏ? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଅର୍ଡ଼ିନାନ୍ସ ଆର୍ଟିକଲ କ'ଣ ହେଇଯିବ? ଆର୍ଟିକଲ ହେଇଯିବ 123। ଏଇଟା ସବୁ କୁହାହେଇଛି। ଆଉ 213, 231, 231, 231, ଏଟା ହେଇଯିବ ଆପଣଙ୍କର ଗଭର୍ଣ୍ଣରଙ୍କର, ହେଲା। 26 ଦେଖନ୍ତୁ, ଆନୁଆଲ୍ ଫାଇନାନ୍ସ ଷ୍ଟେଟମେଣ୍ଟ। ଏଇଟା ସବୁ ଡିସ୍କସନ୍ କରାହେଇଛି ନା କରାହେଇନି? ସବୁ ସେଠି ରିପିଟ୍ ପଡ଼ିବ। ଆଉ 108 ହେଉଛି ଆପଣଙ୍କର ଜଏଣ୍ଟ ସିଟିଂ କହିବ। ଜଏଣ୍ଟ ଆପଣ ଯେତେବେଳେ ଭାଙ୍ଗିଯିବ, 108କୁ କଲ୍ କରିବେ ନା ନାହିଁ? ଏମିତି ମନେ ରଖିବେ, ହେଲା। 124, ଏଇଟା ସବୁ ଆପଣଙ୍କର ସୁପ୍ରିମକୋର୍ଟ ବିଷୟରେ କହିଛି, ହେଲା। 27 ଦେଖନ୍ତୁ, ଏଇଟା ସବୁ ଡିସ୍କସନ୍ କରାହେଇଛି ନା ନାହିଁ? ମାନେ ଡିସ୍କସନ୍ କରାହେଇଛି ମାନେ ମୁଁ ଏକ୍ସଟ୍ରା ଇନଫର୍ମେସନ୍ରେ ଆପଣଙ୍କୁ ଡିସ୍କସନ୍ କରିଛି, ହେଲା। ଦେଖ, 1991 ମସିହାରେ ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀ ଭିତରେ ହେଇଥିଲା। ପୃଥ୍ୱୀରାଜ ଚୌହାନ ଆପଣଙ୍କର ଜିତି ଯାଇଥିଲେ। ସେକେଣ୍ଡ 1192ରେ ହେଇଥିଲା ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନ। ଏଥିରେ ପୃଥ୍ୱୀରାଜ ଚୌହାନ ଡେଥ୍ ହେଇଥିଲେ। କିଏ? ମହମ୍ମଦ ଘୋରୀ ତାଙ୍କୁ କରିଦେଇଥିଲେ। ପୃଥ୍ୱୀରାଜ ଚୌହାନଙ୍କୁ ଧୋକା ଦେଇଥିଲେ କିଏ? କିଏ? ଚାନ୍ଦ, ଜୟଚାନ୍ଦ। ଜୟଚାନ୍ଦ ଧୋକା ଦେଇଥିଲା। ଜୟଚାନ୍ଦ ତାଙ୍କର କ'ଣ କିଏ ଥିଲେ ଜାଣିଛନ୍ତି? ତାଙ୍କ ଶ୍ୱଶୁର ଥିଲେ, ତାଙ୍କୁ ଧୋକା ଦେଇଥିଲେ। 28 ଦେଖନ୍ତୁ, Which of the following is cause excess nitrate? Excess nitrate ଥିଲେ ବ୍ଲୁ ବେବି ସିଣ୍ଡ୍ରୋମ୍ ହୋଇଥାଏ। ମୋତେ କୁହନ୍ତୁ, ଇଟାଇ ଡିଜିଜ୍ ଆପଣ ଜାଣିଥିବେ କାଡମିୟମ୍ ଯୋଗୁରୁ, କାଡମିୟମ୍ ଯୋଗୁରୁ ଇଟାଇ ହେଇଥିଲା, ଇଟାଇ ହୁଏ, ଇଟାଇ ହୁଏ। ମର୍କରୀ ଯୋଗୁରୁ, ମର୍କ୍ୟୁରୀ ଯୋଗୁରୁ ମିନାମାତା କ'ଣ ହୋଇଥାଏ? ମିନାମାତା, ହେଲା, ମିନାମାତା ଡିଜିଜ୍ ହେଇଥାଏ। ନେକ୍ସଟ ଦେଖିଦେବା ଆପଣ ଏଠି କ'ଣ ଦେଇଛି ଆପଣଙ୍କର କ୍ୱେଶ୍ଚନ୍ 29ରେ, Which of the following is the Asia's first economical special economical zone? ହେଉଛି ଆପଣଙ୍କର କାଣ୍ଡଲା, ଯେଉଁଟାକି ଗୁଜୁରାଟରେ ପାଇବେ। କାଣ୍ଡଲାକୁ ଆପଣ ଟାଇଡାଲ ପୋର୍ଟ ବି କହିପାରିବେ। ଟାଇଡ୍ ମ୍ୟାକ୍ସିମମ୍ ଟାଇମ୍ରେ ଆସେ, ସେ ନେଇ ଟାଇଡାଲ ପୋର୍ଟ ବି ପୋର୍ଟ ଆପଣ କୁହନ୍ତି, ହେଲା। ହଉ, ତାପରେ ଦେଖିବା 30ରେ କ'ଣ ଦେଇଛି ଦେଖନ୍ତୁ। 30ରେ ଆପଣଙ୍କର ଦେଇଛି ସତ୍ୟ, ମହାତ୍ମା ଗାନ୍ଧୀଙ୍କର ଫାର୍ଷ୍ଟ ସତ୍ୟାଗ୍ରହ କେଉଁଟା? ଚମ୍ପାରଣ। କେବେ ହେଇଥିଲା? 1917 ମସିହାରେ ହେଇଥିଲା ଚମ୍ପାରଣ। ଚମ୍ପାରଣକୁ କିଏ ଡାକିକି ନେଇଥିଲା? ରାଜକୁମାର ଶୁକ୍ଲା। କାହିଁକି ଡାକିକି ନେଇଥିଲା? କାରଣ ସେଠି ଇଣ୍ଡିଗୋ ରିଭଲ୍ୟୁସନ୍, ଇଣ୍ଡିଗୋ ପୁଣି କ'ଣ? ଆପଣ ଯେଉଁ ଉଜାଲା ପକାଉନାହାନ୍ତି, ସେଇ ଇଣ୍ଡିଗୋ ରିଭଲ୍ୟୁସନ୍ ପାଇଁ ଡାକିକି ନେଇଥିଲେ। ଖେଡ଼ା ଆହ୍ଲାବାଦ, ଏଇଟା ଅଠରଶହ ନା 1918 ମସିହାରେ ହେଇଥିଲା, ହେଲା। ଆମର 5 ନମ୍ବର ସିଫ୍ଟ ସରିଗଲା, ଆମେ 6 ନମ୍ବର ସିଫ୍ଟକୁ ଯିବା। ନେକ୍ସଟ ଦେଖନ୍ତୁ, ଏ ଆପଣଙ୍କର 6 ନମ୍ବର ସିଫ୍ଟ ଆସିଗଲା। ଦେଖିବା କ'ଣ ଦେଇଛି ପ୍ରଶ୍ନ।
Which of the following is an environmental treaty of the United Nation that provide global platform for the conservation of sustainable use of migratory animal and habitat? ଇଏ ବି ରିପିଟେଡ଼ ପ୍ରଶ୍ନ। ଏଇଟା ଫାଷ୍ଟ କି ସେକେଣ୍ଡ ସିଫ୍ଟରେ ଆପଣଙ୍କର ପଡ଼ିଥିଲା, ହେଲା। ଏଇଟା ହେଇଛି ଆପଣଙ୍କର ବର୍ନ କନଭେନସନ୍। ମାଇଗ୍ରେଟରୀ ସ୍ପେସିସ୍ କଥା କହିଲେ ଆପଣ ମାରିବେ ବର୍ନ କନଭେନସନ୍। ଭିଏନା କନଭେନସନ୍ରେ ପ୍ରୋଟେକ୍ସନ୍ ଅଫ୍ ଓଜନ ବିଷୟରେ ଆପଣ ପାଇବେ। ରାମସରରେ ଆପଣ ପାଇବେ ୱେଟଲ୍ୟାଣ୍ଡ ବିଷୟରେ, ୱେଟଲ୍ୟାଣ୍ଡ ବିଷୟରେ ପାଇବେ, ଯେଉଁଟାକି 1971 ମସିହାରେ। ରାମସରଟା ହେଉଛି ଆପଣଙ୍କର ଇରାନର ଗୋଟିଏ ଜାଗା। ଆଉ ଷ୍ଟକହୋମରେ ଆପଣ ପାଇବେ POP। POP ମାନେ କ'ଣ? Persistent of organic pollutant, persistent of organic pollutant, ହେଲା। ସବୁ ମନେ ରଖିବେ, ସବୁ ଦେଖିବେ, ଆଗାମୀ ସିଫ୍ଟରେ ଆପଣ ପାଇଯିବେ। ସବୁ ଯେତିକି ଡିସ୍କସନ୍ କରାହେଉଛି ସବୁ ପାଇଯିବେ। ନଏଜ୍ ପଲ୍ୟୁସନ୍ ସହିତ ଡେସିବଲ୍ ତ ଜାଣିଥିବେ। ହର୍ଜ ଆପଣଙ୍କର ଫ୍ରିକ୍ୱେନ୍ସି ସହିତ, ଫ୍ରିକ୍ୱେନ୍ସି। ହଉ, ଆଉ କ୍ୟାଣ୍ଡେଲ୍ ଆପଣ ଜାଣିଥିବେ, ଲୁମିନସ୍ ଇଣ୍ଟେନ୍ସିଟି। ଲୁମିନସ୍ ଇଣ୍ଟେନ୍ସିଟି ମାନେ ଜ୍ୟୋତି ତୀବ୍ରତା କୁହନ୍ତି। ଆମ୍ପିୟରକୁ ଆପଣ କରେଣ୍ଟ କହିପାରିବେ, କରେଣ୍ଟ କହିପାରିବେ, ହେଲା। 3 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ ଇନ୍ ଅର୍ଜେଣ୍ଟିନା। ଅର୍ଜେଣ୍ଟିନାରେ ଆପଣ ପମ୍ପାସ୍ ପାଇବେ। କ୍ୟାମ୍ପସ୍ କେଉଁଠି ପାଇବେ? ବ୍ରାଜିଲ। ବ୍ରାଜିଲ ନା କେଉଁଠି ଆମକୁ ଟିକେ ଜଣେଇବେ। ଲାନସ୍ ପାଇବେ ଭେନେଜୁଏଲା, ଭେନେଜୁଏଲା। ଆଉ ସାଭାନା ଆଫ୍ରିକାରେ ପାଇବେ। କେଉଁଠି ପାଇବେ? ଆଫ୍ରିକାରେ ପାଇବେ। ଏଇ ପ୍ରଶ୍ନଟା ଯେଉଁ ଏଇ ପ୍ରଶ୍ନଟା, ଏ ଆର୍ଜେଣ୍ଟିନାର କେଉଁ ଗ୍ରାସଲ୍ୟାଣ୍ଡ, ଏଇଟା ମୁଁ ଡିସ୍କସନ୍ କରିଥିଲି ନାହିଁ? ଯେଉଁମାନେ ଫାଷ୍ଟ ଦୁଇଟି କ୍ଲାସ୍ ଦେଖିଥିବେ ସେମାନେ କହିପାରିବେ। ସେମାନେ ଫାଷ୍ଟ ଦୁଇଟି କ୍ଲାସ୍ ଦେଖିଦିଅନ୍ତୁ, ଦେଖିବେ ଏଇ ଯେଉଁ ଥାର୍ଡ଼ କ୍ଲାସ୍ରେ ମୁଁ ଯେଉଁ ଦୁଇଟା ସିଫ୍ଟ କରି ମ୍ୟାକ୍ସିମମ୍ ପ୍ରଶ୍ନ ଆପଣ କରିଦେବେ, ମ୍ୟାକ୍ସିମମ୍ ପ୍ରଶ୍ନ। ହଉ, ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ଆପଣ ୱାର୍ଲଡ଼ ବ୍ୟାଙ୍କ ବାହାର କରିଥାଏ। ୱାର୍ଲଡ଼ ବ୍ୟାଙ୍କର ହେଡ଼କ୍ୱାର୍ଟର କହୁଛି କେଉଁଠି? ୱାସିଂଟନ୍ ଡିସି, ୱାସିଂଟନ୍ ଡିସିରେ ପାଇବେ, ହେଲା। ଆଉ ଆଇଏମ୍ଏଫ୍ରେ ବି ହେଡ଼କ୍ୱାର୍ଟର ଆପଣ ପାଇବେ। ଅର୍ଗାନାଇଜେସନ୍ ଅଫ୍ ଇକୋନୋମିକ୍ କର୍ପୋରେସନ୍, ଏଇଟା ୟାର ହେଡ଼କ୍ୱାର୍ଟର ମୋତେ କେଉଁଠି କହିବେ? ୱାର୍ଲଡ଼ ଇକୋନୋମିକ୍ ଫୋରମ୍ ଆପଣ ଜେନେଭାରେ ପାଇବେ, WTO ଜେନେଭାରେ ପାଇବେ, ହେଲା। ଯେଉଁଟା ହୋମୱାର୍କ ଦିଆଯାଉଛି ତାକୁ ଜଣେଇବେ। ଯଦି ସିରିୟସ୍ ଆସ୍ପାରେଣ୍ଟ ହେଇଥିବେ ତାହେଲେ ନିଶ୍ଚିତ ଜଣେଇବେ। ରିଭର ସତଲୁଜ, ସତଲୁଜ କାହାର କହିକି ଆଇଲି ନା ଡିସ୍କସନ୍ କରିକି ଆଇଲି ନା ଇନ୍ଦସରେ। ଗୋଦାବରୀ କେଉଁଠି ବାହାରିଛି, ଗଙ୍ଗା କେଉଁଠି ବାହାରିଛି, କେଉଁଠି ପଡ଼ୁଛନ୍ତି, ଚମ୍ବଲ କାହାର ଟ୍ରିବ୍ୟୁଟରୀ, ଏଇଟା ସବୁ ଡିସ୍କସନ୍ କରିଦେଇଛି, ହେଲା। 6 ନମ୍ବର ପ୍ରଶ୍ନ ଦେଖିଦେବା। ହରବିଲାସା, ହରବିଲାସା କିଏ ଲେଖିଥିଲେ? ଶ୍ରୀନାଥ, ଶ୍ରୀନାଥ ଲେଖିଥିଲେ, ହେଲା। ନେକ୍ସଟ ଦେଖିଦେବା, ଏଇଠି କ'ଣ ଦେଇଛି? Subject marriage and divorce. Marriage ଆଉ ଡାଇଭର୍ସ ରିଲେଟେଡ଼ କିଏ ରୁଲ୍ ରେଗୁଲେସନ୍ ବନେଇ ପାରିବେ? ସମସ୍ତେ, ମାନେ ଷ୍ଟେଟ୍ ଆଣ୍ଡ ୟୁନିୟନ୍। ଆଉ ଏଜୁକେସନ୍, ମ୍ୟାରେଜ୍ ଆଣ୍ଡ ଡାଇଭର୍ସ, ଏଇଟା ସବୁ କନକରେଣ୍ଟରେ, ବୁଝିପାରିଲେ ନା? ଷ୍ଟେଟ୍ରେ କ'ଣ, ୟୁନିୟନ୍ କ'ଣ କହିକି ଆଇଲି। 8 ନମ୍ବରର କ୍ୱେଶ୍ଚନ୍ ଦେଖନ୍ତୁ। Who has the authority to determine the salary of the CAG? CAG ମାନଙ୍କର ସାଲାରୀ କିଏ ଦେଇଥାଏ? କ୍ୟାଗ୍ ପାଇବେ ଆପଣ ଆର୍ଟିକଲ ଇଏରେ ସାଲାରୀ ଦେଇଥାଏ, ପାର୍ଲିଆମେଣ୍ଟ ଡିସିସନ୍ କରିଥାଏ, ହେଲା। ନେକ୍ସଟ ଦେଖିଦେବା 9 ନମ୍ବରରେ କ'ଣ ଅଛି। Who was the president of INC in Lucknow session? Lucknow ସେସନ୍ରେ ଏଇଟା ସବୁ ଡିସ୍କସନ୍ କରାହେଇଛି ପ୍ରିଭିୟସ୍ କ୍ଲାସ୍ରେ, ହେଲା। ଲକ୍ଷ୍ନୌ ସେସନ୍ 1916 ମସିହାରେ ହେଇଥିଲା। ଏଇଠି ଆପଣଙ୍କର କଂଗ୍ରେସ ସହିତ ମୁସଲିମ ଲିଗ୍ ୟୁନିଟି ହେଇଥିଲା, ୟୁନିଟି ହେଇଥିଲା। କିଏ ସେତେବେଳେ ଆପଣଙ୍କର ପ୍ରେସିଡେଣ୍ଟ ଥିଲେ? ଅମ୍ବିକା ଚରଣ ମଜୁମଦାର ଥିଲେ। କିଏ ଥିଲେ? ଅମ୍ବିକା ଚରଣ ମଜୁମଦାର। ରାସବିହାରୀ ଘୋଷ ତ କହିକି ଆଇଲି। ଜିକେ ଗୋଖଲେ ବି ମୁଁ ଡିସ୍କସନ୍ କରିଛି ପୂର୍ବ କ୍ଲାସ୍ରେ। ପୂର୍ବ କ୍ଲାସ୍କୁ ଦେଖନ୍ତୁ, ଏଇ ସିଫ୍ଟରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣ ଆଟେମ୍ପ୍ଟ କରିପାରିବେ, ହେଲା। ହଉ, when was the first Odia National Conference Cuttack held? ଏକୁ ବି ମୁଁ ଏକ୍ସଟ୍ରା ଇନଫର୍ମେସନ୍ରେ ଡିସ୍କସନ୍ କରିଛି। 1903 ମସିହା, ଯେଉଁଟାକି ଆପଣ କୁହନ୍ତି କ'ଣ? ଇଣ୍ଡିଆନ୍ ଉତ୍କଳ ୟୁନିୟନ୍। କ'ଣ କୁହନ୍ତି? ଉତ୍କଳ ୟୁନିୟନ୍ 1903 ମସିହା। କିଏ ତାକୁ ଫାଉଣ୍ଡର କିଏ? ମଧୁସୂଦନ ଦାସ। ମଧୁସୂଦନ ଦାସ, ଯାହାକୁ ଆପଣ କୁହନ୍ତି ଉତ୍କଳ ଗୌରବ, ହେଲା। ଏଟା ସବୁ ଡିସ୍କସନ୍ କରାହେଇଛି ଏକ୍ସଟ୍ରା ଇନଫର୍ମେସନ୍, ହେଲା। ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟକୁ ଆପଣ ମନସୁନ୍ ଫରେଷ୍ଟ କହିପାରିବେ, ହେଲା। ହଉ, ପୁଗା ଭ୍ୟାଲି ଆପଣ ଜାଣିଥିବେ ଲାଦାଖରେ ପାଇବେ। ପୁଗା ଭ୍ୟାଲି ଆପଣ ପାଇବେ ଲାଦାଖ। ନୁବ୍ରା ଭ୍ୟାଲି ଆପଣ ବି ଲାଦାଖରେ ପାଇପାରିବେ, ହେଲା। ହଉ, ଲକ୍ଷଦ୍ୱୀପ, ଏଇ ଲକ୍ଷଦ୍ୱୀପ ଏଠି ଗଲା, ଆଣ୍ଡାମାନ ନିକୋବର, ହଉ, ଜାମ୍ମୁ କାଶ୍ମୀର, ହଉ ଛାଡ଼। 13 ନମ୍ବରରେ ଦେଖିଦେବା ନାବାର୍ଡ଼ ବିଷୟରେ କ'ଣ। ନାବାର୍ଡ଼ ଜାଣିଥିବେ ଆପଣ, 1982ରେ ଗଠନ କରାଯାଇଥିଲା। ହେଡ଼କ୍ୱାର୍ଟର ଆପଣ ପାଇଯିବେ ମୁମ୍ବାଇରେ। କେଉଁଠି ପାଇଯିବେ ଆପଣ? ମୁମ୍ବାଇରେ। National Bank of Agricultural and Rural Development ତାର ଫୁଲ୍ ଫର୍ମଟି ହେଇଯିବ। ସବୁ କିଛି ମନେ ରଖିବେ, ସବୁ କିଛି ମନେ ରଖିବେ, ହେଲା। The species of plant, animal which are found exclusively in a particular area, ଗୋଟେ ଏରିଆ ଭିତରେ ଯଦି ପାଇବେ, ଆଉ କେଣେ ପାଉନାହାନ୍ତି, ତାକୁ ଆପଣ ଏଣ୍ଡେମିକ୍ ସ୍ପେସିସ୍ କହିପାରିବେ, ହେଲା। ଏକ୍ସଟିଙ୍କ୍ଟ ମାନେ ତ ବିଲୁପ୍ତ ହେଇଯାଇଛନ୍ତି, ଆଉ ଏକ୍ଜୋଟିକ୍ ମାନେ ହେଉଛନ୍ତି ବିଦେଶୀ ପକ୍ଷୀ, ମାନେ ଅନ୍ୟ ଦେଶରୁ ଆଉ ଗୋଟେ ଦେଶକୁ ଯେଉଁମାନେ ଉଡ଼ିକି ମାଇଗ୍ରେଟ୍ କରିକି ଆସନ୍ତି, ହେଲା। 15 ନମ୍ବର ଦେଖନ୍ତୁ, ଖଦର ଭାଙ୍ଗର, ଏଇଟା ତ ପଢ଼ିଥିବେ ଚତୁର୍ଥ ପଞ୍ଚମ ଶ୍ରେଣୀ। ଖଦର ଭାଙ୍ଗର ଏଇଟା ସବୁ ଆଲୁଭିଆଲ ବା ପଟୁ ମୃତ୍ତିକାର ଏକ୍ଜାମ୍ପଲ୍। ସବୁଠୁ ଫର୍ଟାଇଲ୍, ସବୁଠୁ ବେଷ୍ଟ ମୃତ୍ତିକାକୁ କହିବ। ବ୍ଲାକ୍ ସଏଲ୍ ଜାଣିଛ, ଲୋଏସ୍ ସଏଲ୍ ଜାଣିଛ, ଲାଟେରାଇଟ୍। ମୋତେ କୁହନ୍ତୁ, ଓଡ଼ିଶାର ମ୍ୟାକ୍ସିମମ୍ କେଉଁ ସଏଲ୍ ଦେଖିବାକୁ ମିଳେ, ଲାଟେରାଇଟ୍ ନା ରେଡ଼୍? କମେଣ୍ଟରେ ଜଣେଇବେ ନା। ହଉ, 16 ନମ୍ବର ଦେଖିବା। ଆପଣ ଜାଣିଥିବେ, who among the following the founded the Congress Socialist Party? Congress Socialist Party JP Narayan ଆପଣଙ୍କର ଥିଲେ। କିଏ ଥିଲେ? ଏମ୍ ଏନ୍ ରୟ କିଏ କ'ଣ ମୁଁ ସବୁ ଡିସ୍କସନ୍ କରିସାରିଛି, ହେଲା, ପୂର୍ବ କ୍ଲାସ୍ରେ। ହଉ, ମନି ବିଲ୍ ଆପଣ ଜାଣିଥିବେ, ଏଇଟା ସବୁ ଡିସ୍କସନ୍ କରାହେଇଛି। ଆଉ 101 GST, 101 ଟଙ୍କା GSTରେ ଦେବ, ହେଲା। 18 ନମ୍ବର ଦେଖିବା, which of the following Maratha ruler transfer its capital Vardhamanapuram to କେଉଁଠି ନେଇଥିଲେ? କେଉଁଠି ନେଇଥିଲେ? ସିମ୍ହାପୁରା। କିଏ ନେଇଥିଲେ? ଉମା ବର୍ମନ। କିଏ ନେଇଥିଲେ? ଉମା ବର୍ମନ, ହେଲା। 19 ନମ୍ବର ଦେଖନ୍ତୁ, ଏଇଟା ସବୁ ଡିସ୍କସନ୍ କରାହେଇଛି। ଏକ୍ସଟ୍ରା ଇନଫର୍ମେସନ୍ ମୁଁ ଯେଉଁ ଦେଉଛି, ପ୍ରତ୍ୟେକ କ୍ୱେଶ୍ଚନ୍ରେ ଅପସନ୍କୁ ଯେଉଁ ଡେସ୍କ୍ରାଇବ୍ କରାଯାଉଛି, ସେଇଥିରେ ସବୁ ମୁଁ କହିଥିଲି, ହେଲା। ଗଙ୍ଗାଧର ତିଲକଙ୍କର କେଶରୀ ମରାଠା ମୁଁ କହିଥିଲି। ୟାଙ୍କ ଭିତରୁ ଆପଣ କେଉଁଟା ହିନ୍ଦୀରେ ଆପଣ କହିପାରିବେ। ହଉ, ମହାତ୍ମା ଗାନ୍ଧୀଙ୍କର ଆପଣ ବୁକ୍ ଜାଣିଥିବେ, ହିନ୍ଦ ସ୍ୱରାଜ, ହିନ୍ଦ ସ୍ୱରାଜ ନା ହିନ୍ଦୀ ସ୍ୱରାଜ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ହରିଜନ, ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି, ଗାରୋ, ଡୋରା, ଏଇଟା ସବୁ କହିବେ, ହେଲା। ଗୋରା। 20 ନମ୍ବର ଦେଖିବା, ହେଲା। ପଭର୍ଟି ଆଣ୍ଡ ଅନବ୍ରିଟିଶ ରୁଲ୍, ଏଇଟା ସବୁ ଡିସ୍କସନ୍ କରାହେଇଛି। ପିସି ମହାଲନବିସ୍ ମଡ଼େଲ କେଉଁଟା, ସେକେଣ୍ଡ 5 ଇୟର୍ ପ୍ଲାନ୍ଟା, ଏମ୍ ବିଶ୍ୱେଶ୍ୱରୈୟା, ପ୍ଲାନ୍ଡ ଇକୋନୋମି, ଏଇଟା ସବୁ ଡିସ୍କସନ୍ କରାହେଇନି ନା? ସବୁ କରାହେଇଛି। ହଉ, କେଉଁ କଣ୍ଟ୍ରି କଣ୍ଟିନେଣ୍ଟ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ଇକ୍ୱେଟର ଯାଇଛି ଆଣ୍ଡ କାପ୍ରିକନ୍ ଯାଇଛି? କେଉଁଟା? ଆଫ୍ରିକା ଦେଇଯାଇଛି। ହଉ, ମୋତେ କୁହନ୍ତୁ, ଇଣ୍ଡିଆର କେଉଁଟା ଯାଇଛି, ଟ୍ରପିକ୍ ଅଫ୍ କ୍ୟାନ୍ସର ନା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍? ଯଦି ଆପଣଙ୍କର ହୁଏ ଆନ୍ସର୍ ଟ୍ରପିକ୍ ଅଫ୍ କ୍ୟାନ୍ସର କି କ୍ୟାପ୍ରିକନ୍, କେତେଟା ଷ୍ଟେଟ୍ ଦେଇକି ଯାଇଛି? ଆଠଟା ଷ୍ଟେଟ୍ ଦେଇକି ଯାଇଛି। କେଉଁ କେଉଁ ଷ୍ଟେଟ୍ ମୁଁ ନେକ୍ସଟ ଡିସ୍କସନ୍ କରିବି, ହେଲା। 22 ନମ୍ବର ଦେଖିବା। When was the Fiscal Responsibility of Budget Management Act enacted by the Parliament? ଏଟା ମନେ ରଖିଥିବେ, 2003ରେ, ହେଲା। ଏଠି ଦେଖନ୍ତୁ, which of the following article of the Indian Constitution direct the prohibit the slaughter of the animal? ମାନଙ୍କୁ ସ୍ଲଟର କରିବାକୁ କିଏ ମନା କରିଛି? ଆର୍ଟିକଲ 48ରେ ମନା କରାହେଇଛି। 50ର ଜୁଡ଼ିସିଆରୀକୁ ସେପାରେଟ୍ କରାହେଇଛି। 44 ହେଉଛି ୟୁନିଫର୍ମ ସିଭିଲ୍ କୋଡ଼୍। ୟୁକେ ସହିତ ଆଉ ଗୋଟେ କେଉଁ ଜାଗାରେ ଲାଗିଛି, ଆପଣ ଆମକୁ ଜଣାଇବେ, ହେଲା। ୟୁକେ ମାନେ ଉତ୍ତରାଖଣ୍ଡ। 24 ଆପଣ ଦେଖିପାରିବେ ଏଇଠି କର୍ଚ ଷ୍ଟ୍ରେଟ୍। ହଉ, ଏଇଠି ମୁଁ କାଟୁଛି ଦୁଇଟା ଚିତ୍ର। ଏଇଟା ହେଉଛି ଆପଣଙ୍କର ଗୋଟେ ୱାଟର ବଡି, ଇଏ ରହିଲା ଗୋଟେ ୱାଟର ବଡି, ଇଏ ରହିଲା ଏଇଠି ଗୋଟେ ୱାଟର ବଡି। ଇଏ ହେଉଛି ଆପଣଙ୍କର ବ୍ଲାକ୍ ସି। ମନେ ରଖିବେ, ଏଇଟା ଆପଣ Sea of Azov, Sea of Azov ଏ ଲେଖିଦେଉଛି, ହେଲା। ଏଇଟା ଆପଣଙ୍କର ରହିବ ମର୍ମରା ସାଗର, ମର୍ମରା ସି। ଏଇଟା ହେଉଛି ବ୍ଲାକ୍ ସି।
ବ୍ଲାକ୍ ସି ଆଉ ସି ଅଫ୍ ଏଜଭ୍, ଏଇଠି ଆପଣଙ୍କର ରହିବେ କର୍ଚ ଷ୍ଟ୍ରେଟ୍। ଆଉ ବ୍ଲାକ୍ ସି ମର୍ମରା ସାଗର ଭିତରେ ଆପଣଙ୍କର ରହିବ ବସ୍ପରସ୍ ଷ୍ଟ୍ରେଟ୍। କେଉଁଟା ରହିବ? ବସ୍ପରସ୍ ଷ୍ଟ୍ରେଟ୍। ହେଲା, ଏତିକି ବୁଝିଲେ ନା ନାହିଁ? ସ୍କ୍ରିନସଟ୍ ମାରିକି ରଖିପାରିବେ। ହଉ, ନେକ୍ସଟ ମୁଁ ଡିସ୍କସନ୍ କରୁଛି ଜିବ୍ରାଲ୍ଟର କେଉଁଠି ପାଇବେ। ଏଇଟା ଆପଣଙ୍କର ରହିଲା ମେଡିଟେରିଆନ୍ ସି, ଏଇଠି ଆପଣଙ୍କର ରହିଲା ଆଟଲାଣ୍ଟିକ୍ ଓସିଆନ୍। ୟାଙ୍କୁ କନେକ୍ଟ କିଏ କରିବ? ଜିବ୍ରାଲ୍ଟର। କିଏ କରିବ? ଜିବ୍ରାଲ୍ଟର। ହେଲା। ହଉ, ଇଏ ହେଉଛି ମେଡିଟେରେନିଆନ୍ ସି, ଇଏ ହେଉଛି ଆପଣଙ୍କର ଆଟଲାଣ୍ଟିକ୍ ଓସିଆନ୍। ତାକୁ କନେକ୍ଟ କରିବ କିଏ? ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର। ହଉ, ଡେଭିସ୍ ଷ୍ଟ୍ରେଟ୍ ଦେଖନ୍ତୁ, ଏଇଟା ଆପଣ ଜାଣିଥିବେ ଗ୍ରୀନଲ୍ୟାଣ୍ଡ। କେଉଁଟା? ଗ୍ରୀନଲ୍ୟାଣ୍ଡ, ଯେଉଁଟାକି ଏବେ ନ୍ୟୁଜ୍ରେ ଅଛି, ଯେଉଁଟାକି ଡେନମାର୍କର ପାର୍ଟ। ଆଉ ଏଇଠି ଆପଣ ଜାଣିଥିବେ କାନାଡ଼ା ରହୁଛି, କାନାଡ଼ା ରହୁଛି ନା? ଏଇ ଜାଗାଟା, ଏଇ ଯେଉଁ ୱାଟର ବଡ଼ିଟା ଏଇଠି, ଏଇ ଯେଉଁ ୱାଟର ବଡ଼ିଟା, ଏଇଟା ହେଉଛି ଆପଣଙ୍କର କେଉଁଟା? ବେଫିନ୍ ବେ, ବଫିନ୍ ବେ, କ'ଣ କହିବେ? ବଫିନ୍ ବେ ତାକୁ କୁହନ୍ତି ନା। ଆଉ ଏଇ ଯେଉଁ ଏଇପଟ ତ କାନାଡ଼ା ରହିଲା, ଏଇଠି ଆପଣଙ୍କର USA ରହିଲା, ସାଉଥ ଆମେରିକା, ନର୍ଥ ଆମେରିକା ସବୁ ରହିଲେ ଏଇଠି। ଏଇଟା ଆପଣ ଜାଣିଥିବେ, ଏଇଟା ହେଉଛି ଆପଣଙ୍କର ଆଟଲାଣ୍ଟିକ୍ ଓସିଆନ୍। ଏଇଟା ହେଉଛି ନର୍ଥ ଆଟଲାଣ୍ଟିକ୍, ଏଇଟା ହେଉଛି ସାଉଥ ଆଟଲାଣ୍ଟିକ୍ ଓସନ୍ ନା। ଏଇ ଯେଉଁ ବଫିନ୍ ବେ ଆଉ ନର୍ଦର୍ନ ଆଟଲାଣ୍ଟିକ୍, ୟାକୁ କନେକ୍ଟ କିଏ କରିବ? ଆପଣଙ୍କର ଡେଭିସ୍ ଷ୍ଟ୍ରେଟ୍। କିଏ କରିବ? Davis straight. ହଉ, ମେକ୍ ଇନ୍ ଇଣ୍ଡିଆଟା ମୁଁ ଡିସ୍କସନ୍ କରୁଛି। 14ରେ ଆଇଥିଲା। 14ରେ ଆପଣଙ୍କର ଆଉ କ'ଣ ଆଇଥିଲା? ସ୍ୱଚ୍ଛ ଭାରତ ମିଶନ ଆଇଥିଲା, ଆପଣଙ୍କର ଆଇଥିଲା ଜନଧନ ଯୋଜନା। 26 ଦେଖିବା। At present how many languages? କେତେଟା ଲାଙ୍ଗୁଏଜେସ୍? 22। ହଉ, ଏଇଠି ଦେଖନ୍ତୁ, 21 ନମ୍ବର ଲେଖିଦେନି, ଏଇଠି ଲେଖିଦେନି ମୁଁ 7 2 72। ହଉ, ଏଇଠି ଲେଖିଦେନି, ଦୁଇ ଜଣକୁ ମିଶେଇ ଦେନି, 3 93 କରିଦେନି। ହେଲା, ଏଇଟା ସବୁ ଆମେଣ୍ଡମେଣ୍ଟ, ଏଇଟା ସବୁ ଆମେଣ୍ଡମେଣ୍ଟ। 21 ଆମେଣ୍ଡମେଣ୍ଟ, 72, 73, 93 ଆମେଣ୍ଡମେଣ୍ଟ। 21 ଆମେଣ୍ଡମେଣ୍ଟରେ ସିନ୍ଧି ଲାଙ୍ଗୁଏଜକୁ ଏଡ଼୍ କରାଯାଇଥିଲା, ସିନ୍ଧି ହେଲା। ଆଉ 72ରେ ନମକ, ନେପାଳୀ, ମଣିପୁରୀ, କେଫର, କଙ୍କଣ ଲାଙ୍ଗୁଏଜେସ୍ ଏଡ଼୍ କରାଯାଇଥିଲା। 73ରେ ଆପଣଙ୍କର BDMS, Bodo, Dogri, Maithili, Santali, ଏତିକି ଲାଙ୍ଗୁଏଜ୍ ଏଡ଼୍ କରାଯାଇଥିଲା। ହେଲା, ନେକ୍ସଟ ଦେଖିଦେବା କ'ଣ ଦେଇଛି। In which year Portuguese capture Goa? Portuguese ମାନେ ଗୋଆକୁ 1510 ସମୟରେ କ୍ୟାପଚର୍ କରିଥିଲେ। ସେତେବେଳେ ଏ ଯେଉଁ ପର୍ଟୁଗିଜ୍ ମାନଙ୍କର ମାନେ ଭାଇସରୟ ବା ଗଭର୍ଣ୍ଣର କିଏ ଥିଲା? ଫ୍ରାନ୍ସିସ୍କୋ ଡି ଆଲମେଡା ନା ଫ୍ରାନ୍ସିସ୍କୋ ଡି ଆଲବୁକର୍କ? କିଏ ଥିଲା? ଆଲବୁକର୍କ। କିଏ ଥିଲେ? ଆଲବୁକର୍କ। ସ୍ପେଲିଂ ଟିକେ ଭୁଲ ହେଇଯାଉଛି, ହେଲା, ମ୍ୟାନେଜ୍ କରିଦେବେ। ହେଲା, ଆଲବୁକର୍କ ଶୁଣିଥାନ୍ତୁ, ଆଲବୁକର୍କ। ହଉ, ଏଇଠି ଆମେ ଆଉ କିଛି କହିବା। 1498 ମସିହାରେ ଆପଣ ଜାଣିଥିବେ ଭାସ୍କୋ ଆସିଥିଲେ। ଭାସ୍କୋ ଡି ଗାମା ଆଇଥିଲେ ନା ନାହିଁ? କେଉଁଠିକି ଆଇଥିଲେ ସିଏ? ପର୍ଟୁଗିଜରୁ କ୍ୟାପ୍ ଅଫ୍ ଗୁଡ୍ ହୋପ୍, ଯେଉଁଟାକି ଆପଣ ଆଫ୍ରିକାରେ ପାଇବେ, ଦେଇକି ଆପଣଙ୍କର କାଲିକଟ ବା କେରଳାର ଗୋଟେ ଜାଗା, ସେଇଠିକି ଆସିଥିଲେ। ତାଙ୍କୁ welcome କରିଥିଲେ ଜାମୋରିନ୍। କିଏ? ସେ ଥିଲେ ହିନ୍ଦୁ କିଙ୍ଗ। ହେଲା। ହଉ, ମୋତେ କୁହନ୍ତୁ, ଏ ଯେଉଁ ପର୍ଟୁଗିଜର ଫାର୍ଷ୍ଟ ଗଭର୍ଣ୍ଣର କିଏ ଆସିଥିଲେ? ଫାର୍ଷ୍ଟ ଗଭର୍ଣ୍ଣର ହେଉଛନ୍ତି ଫ୍ରାନ୍ସିସ୍କୋ ଡି ଆଲମେଡା। ଫ୍ରାନ୍ସିସ୍କୋ ଡି ଆଲମେଡା। ଇଏ ଗୋଟେ ପଲିସି ଫଲୋ କରନ୍ତି। ସେ ପଲିସିଟା କ'ଣ ଆମକୁ କହିବେ? ପଲିସି ଅଫ୍ ଇମ୍ପେରିଆଲିଜିମ୍ ନା policy of blue water policy, କେଉଁଟା ଆମକୁ କହିବେ? ହେଲା, କ୍ୱେଶ୍ଚନ୍ ଲେବୁଲ୍ ଜାଣିପାରୁଛନ୍ତି ନା? ଜାଣିବେ। ସିମ୍ପଲ୍ କ୍ୱେଶ୍ଚନ୍ ତ ଆପଣଙ୍କର ଏଇଠି ପକାଇ ଦେଉଛି। ହଉ, ଠିକ୍ ଅଛି, ଆମେ ଦେଖିବା, ସହଜ ପଡ଼ୁ, କିଛି ଅସୁବିଧା ନାହିଁ। Which Constitution Amendment Act made the provision for the creation of All India Judicial Service? ଯେତିକି ସବୁ ଏଇଟାକୁ ମିନି କନଷ୍ଟିଟ୍ୟୁସନ୍ କାହିଁକି କହୁଛି? ଏଠି ବହୁତ କିଛି ହେଇଥିଲା, ସେଇଥିପାଇଁ କୁ ମିନି କନଷ୍ଟିଟ୍ୟୁସନ୍ କୁହାଯାଉଛି। ହେଲା, ନେକ୍ସଟ ଦେଖିବା 29, RBI। RBI କିଏ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରଥମ ଗଭର୍ଣ୍ଣର ଥିଲେ? ଏଇଟା ଡିସ୍କସନ୍ କରିକି ଆଇଲି। ଇଏ ଥିଲେ ପ୍ରଥମ ଗଭର୍ଣ୍ଣର, ଯିଏକି ଫରେନର। ଇଏ ହେଉଛନ୍ତି ଇଣ୍ଡିଆନ୍, ବୁଝିପାରୁଛନ୍ତି? ୟାଙ୍କର ତ ରିଟାୟାର ହେଇଛନ୍ତି। କିଏ? ମୁଁ ଆପଣଙ୍କୁ ହୋମୱାର୍କ ଦେଇଛି, ଗଭର୍ଣ୍ଣର କିଏ ରିସେଣ୍ଟଲି ହେଇଛନ୍ତି, ଆମକୁ କମେଣ୍ଟରେ ଜଣାଇବେ, ହେଲା। ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ, ଏଇଟା ସବୁ ମୁଁ ଏକ୍ସଟ୍ରା ଇନଫର୍ମେସନ୍ ଜଣାଇଛି। 1761 ମସିହାରେ ଥିଲା। ଅଫଗାନର ଅହମଦ ଶାହ ଅବଦାଲି, ଅହମଦ ଶାହା ଅବଦାଲି, ଆଉ କିଏ? ମରାଠା। ମରାଠାର କିଏ? ସଦାଶିବ ରାଓ ଭାଉ ଥିଲେ, ବୁଝିଲେ ନା?